ନବକିଶୋର ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡା ବିଧାନସଭା ଆସନ ଖାଲି ପଡିଛି। ତେବେ ଅଟକିନି ବିକାଶ କାମ। 5ଟି ସଚିବ ଜିଲ୍ଲା ବିକାଶକୁ ଫୋକସ୍ କରିଛନ୍ତି। ଜିଲ୍ଲାର ବିଭିନ୍ନ ସମସ୍ୟାର ସମାଧାନ ନେଇ ସିଧାସଳଖ ଆଲୋଚନା କରିଛନ୍ତି ଏବଂ ଝାରସୁଗୁଡାର 5 ଗୋଟି କଲେଜର ବିକାଶ ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟକ୍ଷଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି 5ଟି ସଚିବ। ଏଥିସହିତ ଝାରସୁଗୁଡା ପ୍ରେସ୍ କ୍ଲବ ସଦସ୍ୟଙ୍କଠାରୁ ଚାଷୀ ସବୁ ବର୍ଗର ପ୍ରତିନିଧି ସିଧାସଳଖ 5ଟି ସଚିବଙ୍କୁ ବିଭିନ୍ନ ସମସ୍ୟା ଜଣାଇଛନ୍ତି। ଏସବୁର ସମାଧାନ ନେଇ ଆଲୋଚନା କରିଛନ୍ତି ଭି.କେ. ପାଣ୍ଡିଆନ। ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସରକାର ଏବଂ 5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଝାରସୁଗୁଡା ବାସିନ୍ଦା।
ଡିମାଣ୍ଡ ପଚାରିଲେ, ଡିମାଣ୍ଡ ସବୁ ଆମେ ଯାହା ଯାହା କହିଲୁ, କରିବା ଓକେ କହିଲେ, କରିବା କହିଲେ। ଲ୍ୟାଣ୍ଡ କହିଲୁ, ଆମର ଏକ୍ଜାମ ହଲ୍ ନାହିଁ, ଟଏଲେଟ୍ ନାହିଁ, ପିଲାଙ୍କର ବାଉଣ୍ଡ୍ରି ୱାଲ୍ ନାହିଁ, ସବୁ ଡିମାଣ୍ଡ ବତେଇଲୁ, କରିବୁ କହିଲେ।
We didn't have any proper boys and girls and staff toilets with running water facility, and we didn't have any library with sufficient books. So we are facing problems. So I told the sir about these problems. So that the sir told us to, they will solve our problem.
5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଆମେ ଝାରସୁଗୁଡ଼ାର ସାମ୍ବାଦିକମାନଙ୍କର ସ୍ୱାର୍ଥ ଦୃଷ୍ଟିରୁ ଗୋଟେ ଅନୁରୋଧ କଲୁ ଯେ ଝାରସୁଗୁଡ଼ାରେ ଏକ ସାମ୍ବାଦିକ ଭବନ ହେଉ। ଯେହେତୁ ଝାରସୁଗୁଡ଼ା ଏୟାରପୋର୍ଟ ଏଠି ଅପରେସନାଲ ଅଛି, ବିଭିନ୍ନ ଜାଗାରୁ ସାମ୍ବାଦିକମାନେ ଆସୁଛନ୍ତି, ତାଙ୍କର ସୁବିଧା ପାଇଁ ଏବଂ ଏଠି ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏଠି ଗୋଟେ ସାମ୍ବାଦିକ ଭବନର ପ୍ରତିଷ୍ଠା କରିବା ପାଇଁ ଦାବି କରାଗଲା।
ଅଧିକ ଆଲୋଚନା କରିବା ଝାରସୁଗୁଡା ରିପୋର୍ଟର ଆମ ସହିତ ସୁଦାମ ସାହୁ ଯୋଡ଼ି ହୋଇଛନ୍ତି। ସୁଦାମ, ଗୋଟେ ପଟେ ଆମେ ଦେଖୁଛନ୍ତି ଯେ ଝାରସୁଗୁଡ଼ାରେ ବିକାଶ କାମ ଅଟକି ନାହିଁ। 5ଟି ସଚିବ ଜିଲ୍ଲା ବିକାଶକୁ ଫୋକସ୍ କରିଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମ୍ପର୍କରେ ମଧ୍ୟ ଆଲୋଚନା କରୁଛନ୍ତି।
ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଝାରସୁଗୁଡା ଜିଲ୍ଲା ପାଇଁ ଗୋଟେ ଖୁସିର ଦିନ, ଯୋଉଟା କି ଭିସି ମାଧ୍ୟମରେ ସିଧାସଳଖ ଭାବରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ବିଭିନ୍ନ ବର୍ଗର ଲୋକ ଏବଂ ଷ୍ଟୁଡେଣ୍ଟ ମଧ୍ୟ ଥିଲେ, ବିଭିନ୍ନ କଲେଜର ଛାତ୍ରଛାତ୍ରୀ ମାନେ ମଧ୍ୟ ଆସିଥିଲେ, ତାଙ୍କ ସହିତ ସିଧାସଳଖ କଥା ହେଇଛନ୍ତି। 5ଟି ସଚିବଙ୍କ ସହିତ ଷ୍ଟୁଡେଣ୍ଟ ମାନେ କଥା ହେଇକି ସେମାନେ ମଧ୍ୟ ଏହାକୁ ପ୍ରଶଂସା କରିଛନ୍ତି ଏବଂ ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ କରିଛନ୍ତି। ଏହା ସହିତ ଚାଷୀ ମଧ୍ୟ ଆସିଥିଲେ, ଚାଷୀ ସଂଗଠନ ମଧ୍ୟ ତାଙ୍କର ଯୋଉ ଉପସ୍ଥାପନା କରିଥିଲେ ସମସ୍ୟାକୁ ନେଇକରି। ନିଶ୍ଚିତ ଭାବରେ ଝାରସୁଗୁଡା ଜିଲ୍ଲାରେ ଯୋଉ ରହିଛି ତିନୋଟି ଜାଗାରେ କରାଯାଉଛି, ଯୋଉଟା କି ଝାରସୁଗୁଡା ବ୍ଲକରେ କରାଯାଇଛି, ଝାରସୁଗୁଡା ଏବଂ ଝାରସୁଗୁଡା ମ୍ୟୁନିସିପାଲିଟିକୁ ନେଇକି ଝାରସୁଗୁଡା ବ୍ଲକରେ ହେଇଥିଲା, ବର୍ତ୍ତମାନ ଶେଷ ହେଇଛି ଝାରସୁଗୁଡା ବ୍ଲକରେ। ଏବେ ଲଖନପୁର ବ୍ଲକରେ ଏ କାର୍ଯ୍ୟକ୍ରମ ଅନଲାଇନ ମାଧ୍ୟମରେ, ଭିସି ମାଧ୍ୟମରେ ଆରମ୍ଭ ହେଇଯାଇଥିବ। ଏହା ସହିତ ଆପଣ ଦେଖିପାରୁଥିବେ ଯେ ରହିଛି ଯୋଉ କୋଲାବିରା, ଲଇକରା, କିରମିରା ତିନୋଟି ବ୍ଲକର, କୋଲାବିରା ବ୍ଲକରେ ସେଇ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଆରମ୍ଭ ହବ ଆଉ କିଛି ସମୟ ପରେ। ନିଶ୍ଚିତ ଭାବରେ ଯୋଉ ଅଭିଯୋଗ ଅଛି, ଯୋଉ ସମସ୍ୟା ରହିଛି, ବିଭିନ୍ନ ବର୍ଗ, ବିଭିନ୍ନ ଯୋଉ ଜାତିର ସଂଗଠନ ଅଛନ୍ତି, ସବୁ ସଂଗଠନ ମାନେ ଆସିକି ତାଙ୍କ ସହିତ ସିଧାସଳଖ କଥା ହେଇଛନ୍ତି ଏବଂ ତାଙ୍କର ଉନ୍ନତି କାମନା ପାଇଁ 5ଟି ସଚିବଙ୍କ ସହିତ ସିଧାସଳଖ କଥା ହେଇଛନ୍ତି ଏବଂ ତାଙ୍କର ଦାବି ଜଣାଇଛନ୍ତି। ଏହା ସହିତ ଆପଣ ଯୋଉ ଲଖନପୁର ବର୍ତ୍ତମାନ ଯୋଉ ଚାଲିଛି, ବର୍ତ୍ତମାନ ଅଭିଯୋଗ ଶୁଣାଣି ଚାଲିଛି ସିଧାସଳଖ ଭାବରେ ଲଖନପୁର ବ୍ଲକରେ ଚାଲିଛି। ସେଇଠି ବେଲପାହାଡ଼ ମ୍ୟୁନିସିପାଲିଟି ଏବଂ ପ୍ରଜାନଗର ମ୍ୟୁନିସିପାଲିଟି ଏବଂ ଲଖନପୁର ବ୍ଲକ ତିନୋଟି ଜାଗା ଗୋଟେ ଜାଗାରେ ଉପସ୍ଥାପନା କରିବେ, ସମସ୍ତେ କରୁଥିବେ। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ଯେ 5ଟି ସଚିବଙ୍କ ସହ ଯୋଉ ଆଲୋଚନା କରିବେ, ଯୋଉ ସମସ୍ୟା ରହିଛି ସେଇଠି ମଧ୍ୟ ବିଭିନ୍ନ ବର୍ଗର ଲୋକ ହୁଅନ୍ତୁ କି ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ, କଲେଜର ଛାତ୍ରଛାତ୍ରୀ ହୁଅନ୍ତୁ, ଏହା ସହିତ ଚାଷୀ ସଂଗଠନ ହୁଅନ୍ତୁ, ଯୋଉ ସମସ୍ୟା ରହିଛି କଣ ରହିଛି ତାଙ୍କର, ସେ ତାକୁ ନେଇକି ଉପସ୍ଥାପନା କରୁଛନ୍ତି। ନିଶ୍ଚିତ ଭାବରେ ଏଇ ଯୋଉ ପଦକ୍ଷେପକୁ, ଏହା ସହିତ ଝାରସୁଗୁଡା ବ୍ଲକରେ ଯୋଉ ହେଇଥିଲା, ଝାରସୁଗୁଡା ବ୍ଲକରେ ଝାରସୁଗୁଡା ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ଦୁଇଟା ଦାବି ଉପସ୍ଥାପନା କରାଯାଇଥିଲା। ଯୋଉ ସଦସ୍ୟ ଥିଲେ ପ୍ରେସ୍ କ୍ଲବର, ସେ ମଧ୍ୟ ଉପସ୍ଥାପନା କରିଥିଲେ, ସିଧାସଳଖ କଥା ହେଇଥିଲେ 5ଟି ସଚିବଙ୍କ ସହିତ ଯେ ଝାରସୁଗୁଡ଼ାରେ ଗୋଟେ ସାମ୍ବାଦିକ ଭବନ କରାଯାଉ ବୋଲିକିରି ନିଶ୍ଚିତ ଭାବରେ ସେମାନେ ଦାବି କରିଥିଲେ ଦୁଇଟି। ନିଶ୍ଚିତ ଭାବେ ଏଇ ଯୋଉ ପଦକ୍ଷେପ ଆପଣ ଦେଖୁଛନ୍ତି, ଏହାକୁ ଯୋଉ ଆସିଥିଲେ ବିଭିନ୍ନ ସଂଗଠନ ହୁଅନ୍ତୁ, ବିଭିନ୍ନ ବର୍ଗ ହୁଅନ୍ତୁ, ଚାଷୀ ସଂଗଠନ ହୁଅନ୍ତୁ, ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନଙ୍କୁ ଏହାକୁ ଧନ୍ୟବାଦ ଦେଇଛନ୍ତି ଯେ ଆମେ ସିଧାସଳଖ ନିଶ୍ଚୟ ତାଙ୍କ ସହିତ ଯୋଉ ଭିସି ମାଧ୍ୟମରେ ତାଙ୍କ ସହିତ କଥା ହେଇକିରି ଆମର ଯୋଉ ରହିଛି ଅସୁବିଧା ଯୋଉ ରହିଛି, କଣ ସମସ୍ୟା ରହିଛି।
5ଟି ସଚିବଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ 5ଟି ସଚିବ ମଧ୍ୟ ସମସ୍ତ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ଏସବୁର ସମାଧାନ ନେଇ ମଧ୍ୟ ଆଲୋଚନା କରିଥିଲେ ଭି.କେ. ପାଣ୍ଡିଆନ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସୁଦାମ ସାହୁ, ଝାରସୁଗୁଡା ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।